କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ଚିକିମାଠାରେ ଆଜି ବାବା ସିଦ୍ଧେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଆଜି ଅନ୍ତିମ ଦିନରେ 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଖେଳାଯାଇଛି। ପ୍ରଥମେ ଲିଗ୍ ମ୍ୟାଚ୍ ଦୁଇଟି ଓ କ୍ୱାର୍ଟର ଫାଇନାଲ ଗୋଟିଏ ଖେଳାଯାଇଛି। ଆଜିର ଫାଇନାଲ ମ୍ୟାଚ୍ଟି ବୈପାରିଗୁଡ଼ା ଏବଂ ଜବାକନାଡ଼ି ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ବୈପାରିଗୁଡ଼ା ଦଳ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ବୈପାରିଗୁଡ଼ା ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଏହାର ଜବାବରେ ଜବାକନାଡ଼ି ଦଳକୁ 90 ରନ୍ର ଟାର୍ଗେଟ ଦେଇଥିଲେ। ଜବାକନାଡ଼ି ଦଳ ନିର୍ଦ୍ଧାରିତ 9 ଓଭର 4ଟି ବଲ୍ରେ 4ଟି ୱିକେଟ୍ ହରାଇ 90 ରନ୍ କରି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ବିଜୟ ହାସଲ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match ଭାବେ ଜବକନାଡ଼ି ଦଳର ନିହାର ବିବେଚିତ ହୋଇଥିବା ବେଳେ ବୈପାରିଗୁଡ଼ା ଦଳର କାର୍ତ୍ତିକ ହନ୍ତାଳଙ୍କୁ ମ୍ୟାନ୍ ଅଫ୍ the series ଭାବେ ବିବେଚିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବିଜୟୀ ଦଳକୁ ଟ୍ରଫି ସହ 11,111 ଟଙ୍କା ଏବଂ ପରାଜିତ ଦଳକୁ 6,666 ଟଙ୍କା ପ୍ରଦାନ କରାଯାଇଥିଲା। ଆଜିର ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର ଥିବାବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ବାତ୍ରୀ, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବୋଦାପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ କଦମଗୁଡ଼ିଆ, ରଞ୍ଜିତ ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ଖେଳ ପରିଚାଳନା ଦାୟିତ୍ୱରେ ପାର୍ଥ ଜେନା ଏବଂ ଆଶିଷ ପଣ୍ଡା ପରିଚାଳନା କରୁଥିଲେ। ସେହିଭଳି ସ୍କୋର ବୋର୍ଡରେ ସୁଶାନ୍ତ ମହାନ୍ତି ଓ କମେଣ୍ଟ୍ରିରେ ଲିଟୁ ରାଉତ ସହଯୋଗ କରି ଖେଳ ପରିଚାଳନା କରିଥିବା ସହ କାମରାଜ ଉଦୁଲବାଡ଼ିଆ, ସମରା ଖରା, ସୁରେଶ ସୁକ୍ରି, ମହେନ୍ଦ୍ର ଖଡ଼ା ପ୍ରମୁଖ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।